ସମୁଦ୍ର ମନ୍ଥନକୁ ବଡ଼ ସଫଳତା। ଆଣ୍ଡାମାନରେ ମିଳିଲା ପ୍ରାକୃତିକ ଗ୍ୟାସର ସନ୍ଧାନ। ଏଲପିଜି ସଙ୍କଟରୁ ମିଳିବ ମୁକ୍ତି। ଅନ୍ୟ ଦେଶ ଉପରୁ କମିବ ନିର୍ଭରତା। ହାଇଡ୍ରୋକାର୍ବନ ହବ୍ ହେବ ଭାରତ। ଅଏଲ୍ ଇଣ୍ଡିଆ ଲିମିଟେଡ୍ କମ୍ପାନୀ ସମୁଦ୍ର ଗର୍ଭରୁ ଏହି ପ୍ରାକୃତିକ ଗ୍ୟାସର ଭଣ୍ଡାରକୁ ଠାବ କରିଛି। ଏହି ସ୍ଥାନ ଆଣ୍ଡାମାନର ପୂର୍ବ ଉପକୂଳଠୁ ମାତ୍ର 15 କିଲୋମିଟର ଦୂରରେ ରହିଛି। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ଖୁସି ଖବର ଦେଇଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବିଶ୍ୱବ୍ୟାପୀ ଗ୍ୟାସ୍ ଏବଂ ତୈଳ ସଙ୍କଟ ସୃଷ୍ଟି ହୋଇଛି। ଏଲପିଜି ଦର ଆକାଶ ଛୁଆଁ ରହିଛି। ଏହି ତୈଳ ସଙ୍କଟ ମଧ୍ୟରେ ଏକ ଆଶ୍ୱସ୍ତିକର ଖବର ମିଳିଛି। ଆଣ୍ଡାମାନ ସାଗର ତଳେ ଏକ ବିରାଟ ପ୍ରାକୃତିକ ଗ୍ୟାସର ଭଣ୍ଡାର ଠାବ ହୋଇଛି। ଏହି କୂଅଟି ଆଣ୍ଡାମାନ ଦ୍ୱୀପପୁଞ୍ଜର ପୂର୍ବ ଉପକୂଳରୁ ପ୍ରାୟ 15 କିମି ଦୂର ବିଜୟପୁରମ 3ରେ ଅବସ୍ଥିତ। ଓଆଇଏଲ୍ ପକ୍ଷରୁ ଏଠାରେ ଖନନ ଆରମ୍ଭ ହୋଇଛି। ଏହି ପ୍ରାକୃତିକ ଗ୍ୟାସକୁ ବ୍ୟବହାର କରି ପିଏନ୍ଜି, ସିଏନ୍ଜି ଏବଂ ଅନ୍ୟ ଅଶୋଧିତ ତୈଳ, ପେଟ୍ରୋକେମିକାଲ୍ସ, ହାଇଡ୍ରୋଜେନ୍ ଆଦି ପ୍ରସ୍ତୁତ କରାଯାଇପାରିବ। ଏହି ଅଞ୍ଚଳରେ କମ୍ପାନୀର ଏହା ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ହାଇଡ୍ରୋକାର୍ବନ ଆବିଷ୍କାର। ପୂର୍ବରୁ 2025 ସେପ୍ଟେମ୍ବରରେ ବିଜୟପୁରମ 2ରେ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିଲା। ଏବେ ନୂଆ ସ୍ଥାନରେ ହାଇଡ୍ରୋକାର୍ବନର ଉପସ୍ଥିତି ସକାରାତ୍ମକ ସଂକେତ ଦେଉଛି। ବିଜୟପୁରମ 3ରେ 355 ମିଟର ଗଭୀରତାରେ ଖନନ କରାଯାଇଥିଲା। ପ୍ରାରମ୍ଭିକ ତଦନ୍ତରେ 1900 ମିଟରରୁ ଅଧିକ ଗଭୀରତା ପର୍ଯ୍ୟନ୍ତ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିଲା। ପରେ ନିରନ୍ତର ଗ୍ୟାସ ନିର୍ଗମନ ହୋଇଥିଲା। ଏହି ଗ୍ୟାସକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ଉତ୍ପାଦନ କରିହେବ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନି। କମ୍ପାନୀ ଏବେ ସାମ୍ପଲ ନେଇ ଯାଞ୍ଚ କରୁଛି। ଏହାଦ୍ୱାରା ଗ୍ୟାସର ଗୁଣବତ୍ତା ଏବଂ ଉର୍ଜା କ୍ଷମତା ବିଷୟରେ ଜଣାପଡ଼ିବ। କେବଳ ସେତିକି ନୁହେଁ, ଏହି ପ୍ରାକୃତିକ ଗ୍ୟାସ କେଉଁ ସ୍ରୋତରୁ ତିଆରି ହୋଇଛି, ସେ ନେଇ ବୈଜ୍ଞାନିକ ଗବେଷଣା ଚଳାଇଛନ୍ତି। ଭାରତ ଏହାର ଅଧିକାଂଶ ଏଲ୍ଏନ୍ଜି ଏବଂ ଅଶୋଧିତ ତୈଳ କତାର, କୁଏତ ଏବଂ ଅନ୍ୟାନ୍ୟ ଉପସାଗରୀୟ ଦେଶଗୁଡ଼ିକରୁ କିଣୁଛି। ଏହି ତୈଳ ହର୍ମୁଜ ପ୍ରଣାଳୀ ଦେଇ ଭାରତକୁ ଆସେ। ଏବେ ଇରାନ ଆମେରିକା ଯୁଦ୍ଧ ଚାଲିଥିବାରୁ ହର୍ମୁଜ ବନ୍ଦ ଅଛି। କତାର ଏବଂ କୁଏତ ଭଳି ଦେଶ ଏହାର ଫାଇଦା ଉଠାଉଛନ୍ତି। ଆନ୍ତର୍ଜାତୀୟ ବଜାରରେ ଇଚ୍ଛା ଅନୁସାରେ ମୂଲ୍ୟ ବୃଦ୍ଧି କରୁଛନ୍ତି। ଏପରି ସ୍ଥିତିରେ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଏହି ବିଶାଳ ଭଣ୍ଡାର ଆବିଷ୍କାର ଭାରତ ପାଇଁ ଆଶ୍ୱସ୍ତି ଆଣିଛି। ଏହାଦ୍ୱାରା ତୈଳ ଓ ଗ୍ୟାସ୍ ପାଇଁ ଅନ୍ୟ ଦେଶ ଉପରୁ ନିର୍ଭରତା କମିବ। ସମୁଦ୍ର ମନ୍ଥନ ଅପରେସନରେ ଆଣ୍ଡାମାନର ତିନୋଟି ସ୍ଥାନରେ ଖନନ କରାଯାଇଥିଲା। ଏଥିରୁ ଦୁଇଟି ସ୍ଥାନରେ ପ୍ରାକୃତିକ ଗ୍ୟାସ୍ ଥିବା ସନ୍ଧାନ ମିଳିଛି। ଭାରତ ଉପକୂଳରେ ଆହୁରି ଅନେକ ବେସିନରେ ପ୍ରାକୃତିକ ଗ୍ୟାସ୍ ଏବଂ ପେଟ୍ରୋକେମିକାଲ ଭଣ୍ଡାର ଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।